ଆମର ଭଉଣୀମାନେ ଯେମିତି ଅଳଙ୍କାର ପିନ୍ଧନ୍ତି, ସେଟା ଆପଣମାନେ ବି ପିନ୍ଧନ୍ତି ନାଇଁ କି? ସେଟା କ'ଣ ପାଇଁ, କି କାରଣ ଅଛି?
ପୋଡ଼ ପଡ଼ସି, ପୋଡ଼ ବଦଲା ଆଉ ଅନ୍ୟ କୋନଟା ପଡ଼ିପାରେ?
ପୋଡ଼, କୁକୁଡ଼ା, ଘୁଷୁରୀ, ପାରା।
ହୁଁ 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 ପାରା।
ସେଇଟା ଯୋଉ ଭିତରେ ଅଛି ଭାଇ, ସେଟା ଦ୍ରୋଣୀ ମା ନା ଦ୍ରୋଣୀ?
ଧରଣୀ ମା ସେଟା।
ସେଟା ଧରଣୀ ମା, ବାହାରେ ଅଛି ସେଟା ଦ୍ରୋଣୀ ରଜା।
କୋଉଟା କିଛି?
ସଂସ୍କୃତି ଭିତରେ ସମସ୍ତେ କିଲିପ ସିପନା ସବୁ ଶାଢ଼ୀ ଫାଢ଼ୀ ଭଲ ଭଲଟା ପିନ୍ଧନ୍ତି।
ହଁ। ହଁ, ସେଇଟା ପିନ୍ଧନ୍ତି।
ଆଜ୍ଞା।
ସିନ୍ଦୁର ତ ଲଗେଇବେ ନାହିଁ, ହିନ୍ଦୁ ଧର୍ମର ସେମିତି।
ଲଗେଇବାନି।
ହଁ।
ସିନ୍ଦୁରରେ ଯୋଉ ଫୁଲ ଲଗାନ୍ତି ସେଟା
କ୍ଲିପ ଲଗାନ୍ତି, କେବଳ ଫୁଲ ନାହିଁ।
ହୁଁ।
ଫୁଲ ଯେଉଁମାନେ ଲଗାନ୍ତି ନାହିଁ ସେମାନେ ବିବାହିତ।
ବର୍ତ୍ତମାନ ଭାଇ ଆମ ଗହଣରେ ଅଛନ୍ତି ରିଞ୍ଜୁ କୃଷିକା ଭାଇ ଏବଂ ମୁଁ ଏବଂ ପପୁ ଭାଇ ଦୁଇ ଜଣ ଆମେ ସେମାନଙ୍କର ଭାଷା, ସଂସ୍କୃତି ଏବଂ ପୂଜା ପଦ୍ଧତି ବିଷୟରେ ପଚାରିବୁ।
ଦାଦା ନମସ୍କାର।
ନମସ୍କାର।
ଏ ଯେନ୍ ପୂଜାଟା ଦାଦା କେତେ ଦିନ ଧରିକି ହେସି ଏଇଟା?
ପୂଜା ତ ବର୍ଷକୁ ଥରେ ହେବ।
ବର୍ଷକୁ ଥରେ?
ଥରେ ହବ।
ହୁଁ ହୁଁ।
ବର୍ଷକୁ କେତେ ଦିନ ହଉଛି ସେଟା?
3 ଦିନ ହେବ।
3 ଦିନ ହବ।
ହୁଁ।
ଆଉ ପୂଜାଟା ବୋଲେ ଯେନ୍ ପୋଡ଼ ପଡ଼ସି, ପୋଡ଼ ବଦଲା ଆଉ ଅନ୍ୟ କୋନଟା ପଡ଼ିପାରେ?
ପୋଡ଼, କୁକୁଡ଼ା, ଘୁଷୁରୀ, ପାରା।
ହୁଁ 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 ହୁଁ। ପାରା।
ଏଇଟା ବଳି ପଡ଼େ।
ଆଉ ଛେଳି? ଛେଳି ଛେଳି ବି ହବ।
ଛେଳି ବି ହେବ।
ଆଉ ଯେ ସେ ଧରଣୀରେ ଦୁଇଟା ଖୁଣ୍ଟ ଗଢ଼ା ହେଇଛି, ସେ ଖୁଣ୍ଟଟା କ'ଣ କ'ଣ, କୋଉ କୋଉ ଦେବତା ସେଇଟା?
ନାଇଁ, ସେ କୁଣ୍ଟ ଦୁଇଟା ହେଇଛି, ସେଟା କଟେଇସିଲି।
ହଁ, କଟେଇଥିଲି।
କଟେସିଲ।
ସେଟା ବାପା ଯୋଉଟା
ହୁଁ ହୁଁ
ଓହୋ।
କଟେଇସିଲି ଯେହେତୁ ସେ ସତର ବୋଲି ଆମେ କହୁ ସେଟା।
ହୁଁ ହୁଁ ହୁଁ।
ହଁ।
ସତ ଟେକା ହେଇଛି ସେଟା, ନିୟମ ରାଜା, ସେଟା ନିୟମ ରାଣୀ ଯୋଉଟା ତାରିଣୀ।
ଆଉ ବର୍ଷକୁ ବର୍ଷ ଚେଞ୍ଜ କରାହଉଛି ସେଟା, ନୂଆ ଗଛ ଲଗାଯାଏ?
ହଏ।
ନୂଆ ଗଛ ଲଗାଯାଉଛି।
ନୂଆ ନୂଆ ଗଛ ଲଗା ହେବ, ବର୍ଷ ବର୍ଷକୁ ସଫାସୁତୁରା କରାହେବ ସବୁ।
ହୁଁ ହୁଁ ହୁଁ।
ସେ କନା ଯୋଉ ଭାଇ ବନ୍ଧା ହେଇଛି ଉପରେ ନାଇଁ କି, ଧଳା କଲର, ସେଟା ଧଳା କଣ ପାଇଁ ଲଗା ହଉଛି ଧଳା କଲରଟା?
ସେଟା ସାତାରି ବୋଲିକି, ସାତାରେ ଶାଢ଼ୀ ବୋଲିକରି ସେଟା ତାଙ୍କର ଆମର ପରମ୍ପରା ସଂସ୍କୃତି ଯେମିତି ଅଛି।
ଓହୋ। ହଁ।
ନାଇଁ।
ମେରିଆ ପର୍ବ ଯୋଉଠି କରୁଥିବ ସେଠି ସାତାରେ ସବୁ ପ୍ରାୟ ଗାଁରେ ସେମିତି ବାନ୍ଧନ୍ତି।
ତମ ପିଇଥିବା ଦେବ ନା।
ଧଳାଟା କେ ବାନ୍ଧନ୍ତି, ଅନ୍ୟ କଲର ନାହିଁ?
ଅନ୍ୟ କଲର ନାହିଁ।
ନାଇଁ।
ଆଉ ଯାହା ଯେନ୍ ପୋଢ଼ ଯାହା ଯୋଉଠି ବଲି ପଡ଼ିବ, ସେଟା ଗୋଟେ ଖୁଣ୍ଟ ଗଢ଼ା ଅଛି, ସେ ଖୁଣ୍ଟକୁ କ'ଣ କୁହନ୍ତି?
ସେଟା ତାଙ୍କୁ ବାନ୍ଧିବାଟା ଯୋଉ ପୋଡ଼କୁ।
ଓହୋ।
ଓ ତାଙ୍କୁ ସେ ଖୁଣ୍ଟର କିଛି ନାଁ ଅଛି କି?
ସେଟା କୋଡରୁ ମୁଣ୍ଡା ବୋଲି ନା।
କୋଡରୁ ମୁଣ୍ଡା।
କୋଟରମୁଣ୍ଡା।
ହଁ।
ହଁ। ଆଉ ସେ ଧରଣୀରେ ଦେଖିଲି ଯୋଉ ଘର ଭିତରେ ଏ ପଥର ଦିଆଯାଇଛି, ଗୋଟେ କଲିଆ ପଥର ଅଛି ଆଉ ଅନ୍ୟ ଚାରି ପାଞ୍ଚଟା ଫୁଟ ପଥର ଅଛି।
ହୁଁ।
ଅଛି।
ସେଟା
ସେଟା ଗଜା ଗଜା ପତର, ସେଟା କନା ବୋଲି କରି ଅଛି ତିନିଟା।
କନା ଆଜ୍ଞା। ଆଜ୍ଞା।
ହୁଁ ହୁଁ
ଗାର ପାଟା ବୋଲବ ଗୋଟେ ବଟା ରହିଛି।
ହୁଁ ହୁଁ
ସେଟା ପାଟା ତାର ଉପରେ ଦୁଇଟା ତିନିଟା ଚାରିଟା କେତେଟା କରିପାରିବ, ଗୋଲାପ ଫୁରିଟା ଆଲୁ ଫୁରିଟା, ସେଟା ବୁଆର ବାଲି ବୋଲବ।
ଓ, ସେଇଟା ଯୋଉ ଭିତରେ ଅଛି ଭାଇ, ସେଟା ଦ୍ରୋଣୀ ମା ନା ଦ୍ରୋଣୀ?
ଧରଣୀ ମା ସେଟା।
ସେଟା ଧରଣୀ ମା, ବାହାରେ ଅଛି ସେଟା ଦ୍ରୋଣୀ ରଜା।
ହଁ, ରଜା।
ହଁ।
ସେମିତି।
ଏକ୍ସଟ୍ରା ଏକ୍ସଟ୍ରା ପୂଜା କରାହଉଛି?
ନାଇଁ, ସାଙ୍ଗରେ ପୂଜା ହେବ, ଏକ୍ସଟ୍ରା ହେବ ନାହିଁ।
ନାଇଁ, ମାନେ ତାଙ୍କୁ ଭିତରେ ରଖାହେଇଛି, ଏଇଟା ବାହାରକୁ ରଖାହେଇଛି।
ହୁଁ ହୁଁ ହୁଁ
ହଏ, ଆଗକୁ ଥିବ ସେଟା ତାଙ୍କର ଏବେ ମା ଆର ବାପା ଥିବ ନା ସେମିତି।
ଯେ ହଁ। ହଁ।
ହୁଁ ହୁଁ।
ସେ ଭିତରେ।
ଆଉ ମୋତେ କୋଶ୍ଚିନ୍ ଜାଣିବାର ଥିଲା ଦାଦା, ବୋଲେ ଆମେ କେମିତି ଜାଣିପାରିବା କି ବୋଲେ ଗୋଟେ ଝିଅ ବାହା ହେଇଛି ନା ନାଇଁ ହେଇଛି? ଯେମିତି ଅନ୍ୟ ଧର୍ମରେ ସିନ୍ଦୁର ଲଗାନ୍ତି କି ଅନ୍ୟ କିଛି କରନ୍ତି, ଏ ଡଙ୍ଗରିଆ ମାନଙ୍କର କେମିତି ଜଣା ପଡ଼ିବ କି ଜଣେ ଝିଅଟା ବାହା ହେଇଛି?
ହଁ।
ଆଜ୍ଞା ଦେଖନ୍ତୁ ଯେ ଆମର ସଂସ୍କୃତି ପରମ୍ପରା ଭିତରେ ସିନ୍ଦୁର ଲଗାଯାଏ ନାହିଁ।
ଲଗାଯାଏ ନା ଆଜ୍ଞା।
ହଁ, ଲଗାଯାଏ ନାହିଁ।
କି ଆମର ପୂଜା ପର୍ବରେ ସିନ୍ଦୁର ନଡ଼ିଆ
ନାଇଁ।
ହୁଁ ହୁଁ।
ଆମର ଲାଗିବ ନାହିଁ।
ଆମର ଦେବତା ତ ରକ୍ତ ଖାଏ।
ରକ୍ତ।
ରକ୍ତ ଖାଏ।
ରକ୍ତ ଖାଏ, ହଁ।
ଆର ହଳଦୀ ପାଣି ଜଡ଼ା ତେଲ ଲାଗିବ ଧରଣୀ ପିଣ୍ଡରେ।
ହୁଁ ହୁଁ।
ଲାଗିବ ଆଜ୍ଞା।
ଆମର ସଂସ୍କୃତି ଭିତରେ ସମସ୍ତେ କିଲିପ ସିପନା ସବୁ ଶାଢ଼ୀ ଫାଢ଼ୀ ଭଲ ଭଲଟା ପିନ୍ଧନ୍ତି।
ମାନେ କୋଉଟା କିଛି? ହଁ। ହଁ, ସେଇଟା ତ ପିନ୍ଧନ୍ତି।
ଆଜ୍ଞା।
ସିନ୍ଦୁର ତ ଲଗେଇବେ ନାହିଁ, ହିନ୍ଦୁ ଧର୍ମର ସେମିତି।
ଲଗେଇବାନି।
ହଁ ହଁ।
ସିନ୍ଦୁର ଲଗାଯାଏ, ହଁ।
ହୁଁ ହୁଁ।
ଆମର ଆଦିବାସୀ ଧର୍ମରେ କହିଲେ କେବଳ ଆମର ନିୟମଗିରି ଅଞ୍ଚଳରେ ଦେଖିଲେ ଫୁଲ ପିନ୍ଧିବେ ନାହିଁ।
ହଁ। ଆଜ୍ଞା।
ବାହାର ହଉ ବି ଗଛ ଯୋଉଟା ହଉ, ସେମାନେ ନ ପିନ୍ଧିଥିବେ, ସେମାନେ ବାହା ହେଇଥିବେ।
ଓ, ଫୁଲ ଯେଉଁମାନେ ଲଗେଇ ନଥିବେ।
ସେମିତି ବାଧ୍ୟ।
ହଁ।
ଓ, ଯେ ମୁଣ୍ଡରେ ଯୋଉ ଫୁଲ ଲଗାନ୍ତି ସେଟା
ହଁ, କ୍ଲିପ ଲଗାନ୍ତି,
ହୁଁ।
ହଁ।
କେବଳ ଫୁଲ ନାହିଁ।
ଫୁଲ ଲଗେଇବେନି।
ଫୁଲ ଯେଉଁମାନେ ଲଗାନ୍ତି ନାହିଁ ସେମାନେ ବିବାହିତ।
ହଁ, ସେ ଚୁଡ଼ି ଫୁଡ଼ି କିଛି ମତଲବ ନାହିଁ ଆମକୁ।
ହଁ। ଆଜ୍ଞା।
ହଁ।
ହୁଁ।
ଆଉ ଯଦି ଜଣେ ସ୍ତ୍ରୀଟା ତାଙ୍କର ଯଦି ଯୋଉ, ହଁ, ତା ସ୍ୱାମୀ ଯଦି ମରି ଡେଥ୍ ହେଇଯାଏ, ତାଙ୍କୁ ଯେ ସ୍ତ୍ରୀଟା ଥିବେ ଅନ୍ୟ କାହାକୁ ବାହା ହୁଅନ୍ତି କି?
ତା ସ୍ୱାମୀ। ହଁ।
ହଁ, ସେମିତି ହେଇପାରିବ।
ହୁଏ। ହୁଁ ହୁଁ।
ସେମିତି ହେବେ।
ଯେମିତି ଅନ୍ୟ ଧର୍ମରେ ଅନ୍ୟ ବୋଲେ ବାହା ହୁଅନ୍ତିନି, ଏମିତି ଛାଡ଼ି ଦିଅନ୍ତି ନା?
ହଁ।
ସେମାନଙ୍କୁ ବୋଲେ ସମ୍ମାନ ନ ଦିଆ ହୁଏ।
ଆଜ୍ଞା, ହଁ।
ବାକି ଏଇ ଧର୍ମରେ, ଆଦିବାସୀଙ୍କ ଧର୍ମରେ ଅନ୍ୟ ଜଣଙ୍କୁ ବାହା ହେଇପାରେ ଗୋଟେ ସ୍ତ୍ରୀ।
ହଁ, ସେମିତି ଅଛି ଆଜ୍ଞା।
ହଁ। ଆଉ କୋଉ କୋଉ ଜାତି ମାନେ ପୂଜା କରନ୍ତି? ଯେମିତି ଡଙ୍ଗରିଆ କନ୍ଧ କରୁଛନ୍ତି, ଆଉ ଅନ୍ୟ କୋଉ ସମାଜ ଆସନ୍ତି, ଯେମିତି ଗୌଡ଼ ମାନେ ଆସନ୍ତି କି ପାଖ ଅଞ୍ଚଳର?
ଦେଖନ୍ତୁ, ଆମର ନିୟମଗିରି ଅଞ୍ଚଳର କଥା କହିଲେ ଗୌଡ଼ ବି କରିବେ, ଆମର ଦଲିତ ମାନେ ବି କରିବେ, ଆମର ଆଦିବାସୀ ଲୋକମାନେ ବି ଧରଣୀ।
ହଁ। ବୋଲେ ସମସ୍ତେ ମିଶିକି କରନ୍ତି।
ଆମେ ମିଶିବୁ ନାହିଁ ସେଟା। କେବଳ କେବଳ ସେମାନେ ଖାଲି ସପୋର୍ଟ ରହିବେ।
ସେମାନେ ତାଙ୍କ ଏକ୍ସଟ୍ରା କରନ୍ତି।
ଓ, ସପୋର୍ଟ
ଆଜ୍ଞା।
ଯେମାନେ ଆଦିବାସୀ ଲୋକ ଆଦିବାସୀ ଗାଁରେ ଆମେ।
ଅଛୁ, ସେଠି ବି ଅନ୍ୟ କାଷ୍ଟ ଲୋକ ଥିବ।
ଅଛନ୍ତି।
ସେ ଲୋକ ଖାଲି ସପୋର୍ଟ କରିବେ, ସେ ଧରଣୀରୁ ସେଠି ଉପରେ ଉପସ୍ଥିତି ରହିବେ ନା ଭିତରେ। କେବଳ ତାଙ୍କର ସପୋର୍ଟ ରହିବେ କି ସହଯୋଗ କରିବେ, କେବଳ ସେ ନିଜେ ସେମାନେ ପୂଜା କରିପାରିବେ ନାହିଁ।
ଆପଣ
କେବଳ ଦେଖନ୍ତୁ, ଆଉ ଗୋଟେ ଗାଁ ଯଦି କାଲି ଅନ୍ୟ କାଷ୍ଟ ଲୋକ ଥିବେ, ଆଦିବାସୀ ଗାଁରେ ଆଦିବାସୀ ଧରଣୀ କରିଥିବେ, ସେ ଗାଁ ଚଢା ହେଇଛି, ଦର ନାହିଁ ବୋଲେ କି ଗଡ଼ ଲୋକ କି ଦଳିତ ଲୋକ ଥିବ, ସେମାନେ ଆଦିବାସୀ ସିଷ୍ଟମରେ କରିବେ। ସେମାନେ ଧରଣୀ ମା ଯଦି ମାଗୁଛି, ଆମକୁ ଚାହୁଁଛନ୍ତି, ଏମିତି ପର୍ବ ଆମକୁ ଦରକାର ବୋଲେ ବାଧ୍ୟ ହେବ ଗାଁ ଦେବୀ ଦେବତାକୁ ଦେବାକୁ। ସେମିତି ବି ହୁଏ।
ଆଉ ଏ ନିୟମଗିରି ପରବ ଛଡା ଅନ୍ୟ କୋଉ ପରବ କରାହେଇକି ଉପରେ ଅଲଗାଟା?
ଅଲଗାଟା ବହୁତ ଅଛି ଆଜ୍ଞା। ଆମରକୁ ନିୟମଗିରିର ଆମେ କହୁଛେ କି 12 ମାସକୁ 13ଟା ପୂଜା ଆମର ପର୍ବ ଅଛି, 13ଟା ପର୍ବ ଅଛି। ମାସକୁ ମାସକୁ ଗୋଟେ ମାସ ଦୁଇ ଗୋଟେ ମାସକୁ ଡବଲ ହେବ।
ହଁ, ଆପଣଙ୍କୁ ବେଞ୍ଜ କହିବେ କି ନା ବେଞ୍ଜନ କହିବେ?
ବେଜେନି ବେଜୁ ବି ଅଛି, ଜାନି ବୋଲେ ଅଛି, ଜାନେନି ନାଇଣି। ବେଜେଣ ଅଛି ଆର୍ ବେଜୁ ଯେଉଁମାନେ ନାଚନ୍ତି ବେଜେଣ ସାଙ୍ଗରେ ସେମାନେ ବେଜୁ କୁହାଯାଏ।
ବେଜୁ।
ଯେଉଁମାନେ ନ ନାଚିବେ, ପୂଜା କରିବେ, କାଲି ଦେବୀ ଦେବତା ନ ଲାଗିଥିବା ସମୟରେ ପୂଜା କରିବେ, ସେମାନେ ଜାନି କୁହାଯାଏ।
ଭାଇ, ମୋର ଗୋଟେ କ୍ୱେଶ୍ଚିନ୍। ଏବେ ବେଞ୍ଜୁ ବେଞ୍ଜଣୀ କହିଲେ ସେମାନେ କାହାକୁ ବେଞ୍ଜୁ କହିବେ, କାହାକୁ ବେଞ୍ଜଣୀ କହିବେ, ସେଟା ମୋର କ୍ୱେଶ୍ଚିନ୍।
ବେଜେଣ ବୋଲେ ସେମାନେ ଦେବତା ଲାଗିଲା ବୋଲେ ସେମାନେ ନାଚିବେ।
ନାଚିବେ।
ସେ ପୁଅ ପିଲା ସେମାନେ ଦେବତା ଲାଗିଲା ନାଚିବେ।
ସେମାନେ ବେଜୁ।
ବେଜୁ।
ବେଜୁ କହିବେ।
ଯେଉଁମାନେ ଦେବତା ନ ଲାଗି କରି ବି ସେମାନେ ପୂଜା କରିପାରିବେ, ସେମାନେ ଜାନି।
ଆଜ୍ଞା, ଆଉ ବେଞ୍ଜଣୀ ବୋଲେ ସ୍ତ୍ରୀ ଲୋକ।
ହଁ, ମହିଳା ଲୋକ ଜଣେ।
ଆଜ୍ଞା, ହଁ। ଆଉ ଏଠି ଭାଇ ଉପରେ ନିୟମଗିରି ଉପରେ ନିୟମ ରାଣୀକୁ ନିୟମ ରଜାକୁ ଦିଟା କରାଯାଏ ନା ଆଉ ଏକ୍ସଟ୍ରା କଣ ପୂଜା କରାଯାଏ?
ନାଇଁ, ତାଙ୍କର ନିଜେ ନିୟମ ରଜାକୁ ନିୟମ ରାଣୀକୁ ବି ପୂଜା କରାଯାଉଛି। କେବଳ ସମସ୍ତ ପୁରା ଭାରତ ସାରାର ଯେତିକି ଦେବୀ ଦେବତା ବି ଏଠି ଡାକିବାକୁ ପଡୁଛି।
ଡାକିବାକୁ ପଡୁଛି ଆଜ୍ଞା।
ସବୁ ଲକ୍ଷ୍ମୀ ସବୁ ଆମେ ତ ଲାଇଫ ଏନ କହୁଛୁ, ଓଡ଼ିଆ ଶବ୍ଦରେ ଲକ୍ଷ୍ମୀ ବୋଲି କହିବେ।
ଲକ୍ଷ୍ମୀ ଆଜ୍ଞା।
ଲାଇଫ।
ଆମେ ସୀତା ବୋଲି କହୁଛୁ।
ଆଉ ମେନ୍ ପୂଜାରୀଟା କିଏ?
ମେନ୍ ପୂଜାଟା ଅଛି, ଆଜି ବର୍ଷରେ ଆସିପାରିଲେ ନାହିଁ, ସେଟା ଦେହ ଖରାପ ଥିଲା।
ଦେହ ଖରାପ ଆଜ୍ଞା।
ସେଟା ଆମେ ସମ୍ଭାଳୁଛୁ ଆଉ।
ଏ ଯୋଉ ଅଛି ଉପରେ ସେଟା ଖୁଣ୍ଟ ଗାଡା ହେଇଛି, ଉପରେ ଯୋଉ ବାଉଁଶ ଦ୍ୱାରା କରାହେଇଛି, ସେଟା ଜାଲି ଜାଲି ଟାଇପ କରାହେଇଛି, କଣ ପାଇଁ ସେଟା କରିଛନ୍ତି?
ସେଟା ସେମିତି ସିଷ୍ଟମ ବୁଢା ମାନେ କରୁଥିଲେ ଆଗ ପୂର୍ବରୁ, ସେଟାକୁ ସେମିତି ସଂସ୍କୃତି ଅନୁସାରେ ସେଟା ଛାଡ଼ବାର ନାହିଁ ବୋଲି ସେଟା କରାହେଇଛି। କେବଳ ଉପରଟା ଯଦି ସେ ପିତ୍ତଳଟା, ସେଟା ପିତ୍ତଳଟା ସେଠି ବଣ୍ଡା ବୋଲି କହିବେ ସାତାରରେ ବୋଲେ ସେ ବାଉଁଶଟା ସାତାରେ, ସେ ଉପରଟା ବଣ୍ଡା ଯୋଉଟା, ସେଟା ପିତ୍ତଳ ବଣ୍ଡା ଯୋଉଟା, ସେଟା ସେମିତି ଟେକାଯାଏ ପର୍ବ କରିବ ବୋଲେ ଏଇ ପର୍ବ ଏଇ ପୂଜାରେ। ଆର୍ ଅନ୍ୟ ଗାଁ ଗଲେ ଯଦି କରନ୍ତି ତ ଆଗ ବୁଢା ମାନେ ପୂର୍ବରୁ ମାନେ କରିଥିଲେ କି ରୂପାଟା ସେ ବଣ୍ଡା, ସାତାରୀ ବଣ୍ଡା ଯୋଉଟା କହୁଛନ୍ତି, ସେମିତି।
ସେଟା ଯୋଉ ଯିଏ ବି ବନେଇ ପାରିବେ ନା ଯିଏ ଏଇଟା ମୁଖ୍ୟ ପୂଜକ ସେମାନେ ବନେଇବେ ସେଇଟା?
ସେମାନେ ନିଜେ ଖର୍ଚ୍ଚ କରିକି ବନେଇବେ, ଯେଉଁମାନେ ଜାଣିଥିବେ ସେମାନେ ଆମର ବାହାରେ ଯେଉଁମାନେ ଥିବ ସେ ପିତ୍ତଳ ଜିନିଷକୁ ମାନେ କରୁଛନ୍ତି, ଚିତ୍ର ଫିତ୍ର କରିକି ପୁଣି ବିକୁଛନ୍ତି, ସେମାନଙ୍କ ପାଖରେ ଯାଇକି ସେଟା ବନାଯାଏ।
ଓହୋ, ଯିଏ ହେଲେ ବି ବନେଇଦେବେ।
ଆଉ ଯୋଉ ସେ ଯୋଉ କହିଲୁ ସେ ଜାଲି ଜାଲି ଟାଇପ ର, ତା ଉପରେ ଯୋଉ ବାନା ଅଛି ସେଟା କଣ କୁହନ୍ତି? ସେ
ସେଟା ବାଉଁଶରେ ସେଟା ସେମାନେ ଆମର କୋଲା ଯୋଉଟା କରୁଛନ୍ତି, ଏମିତି କଣ ବନେଇବ ସେମିତି ଜାଣିବା ଲୋକ ସେଟା ଆମ ନିଜ ହାତରେ କରିବେ।
ଆଉ ଯୋଉ ଧରଣୀ ଅଛି ଦାଦା।
ସେଟା ହାତୁଡି ବୋଲି ଯୋଉ ଅଛି।
ଧରଣୀ ଏମିତି ଖୁଣ୍ଟ ଗାଡା ହେଇଛି ଛୋଟିଆଟା ଏତିକି, ତାପରେ ଏମିତି ଅଛି, ଆଉ ତା ଦୁଇ ସାଇଡ ରେ ଯୋଉଟା ଝୁଲୁଛି କାଠ ଦିଟା।
ହଁ, ସେଟା ଆମେ ଯେମିତି ସାତାରକୁ ଆମେ ଟେକିଲା ପରେ ସେଠି ଦେବୀ ଦେବତା ଆସିବେ, ସେଠି ଗୋଡ ଦୁଇଟା ରଖିକରି ସେଠି ନାଚନ୍ତି ଦରିକରି, ସେଟା ହେଲା ପ୍ରାଙ୍କି ମୁଣ୍ଡା କୁହାଯାଏ। ପ୍ରାଙ୍କି ମୁଣ୍ଡା।
ପ୍ରାଙ୍କି ମୁଣ୍ଡା। ନିୟମ ରାଜା ବୋଲି କାହାକୁ କୁହାଯାଏ?
ଆମ ନିୟମ ରାଜା ବୋଲେ ଆମ ରାଜା କୁହ ଯେ ବି ପାହାଡ ରାଜା ଥିବ ନା, ଦେବୀ ଦେବତା ମାନେ ପୂର୍ବରୁ ବି ଦେବୀ ମାନେ ବେଜେନୀ ମାନେ ବି ଜାଣିଛନ୍ତି, ସପନ ଜାଣିଛନ୍ତି, ସ୍ୱପ୍ନ ଆସିଥିବ, ସେମାନେ ବେଜଣୀ ଏକା ଜାଣିବେ। ସେମାନେ ତ ଆମେ ନିୟମ ରାଜା ବୋଲି ଅନେକ ପ୍ରକାର ପାହାଡ ଗୁଡା ଅଛି ଆମ ଭାରତରେ, ବଡ ବଡ ପାହାଡ, ସେ ପାହାଡର ସବୁ ରାଜା ଆସିବେ ଏଠି, ଆମେ ଆସୁଛୁ ବୋଲି।
ଆଉ ପୋଡ ହୋଇ କାହିଁକି ଦିଆଯାଏ?
ସେଟା ମେରିଆ ପର୍ବ ପୋଡ ହିଁ ବଲି ଦିଆଯାଏ।
ପୋଡ ହୋଇ ବଳି ଦିଆଯାଏ ନା, ସେଟା ଚାଲି ଆସିଛି ଆଗରୁ।
ଆଗରୁ ଆମର ତ ଆଗରୁ ବହୁତ ବର୍ଷରୁ ସମସ୍ତେ କରୁଥିଲା, ଯାହା ତମ ଗାଁର ଲୋକ ପୂଜା ଜିନିଷ ପାଇଲେ ତମେ କରି ଆସିଲୁ। ଆମ ଗାଁ ଲୋକ ଯଦି ପାଇଲା ଆମେ କରି ଆସିଲୁ।
ବାପା କାଳରୁ
ଆଗରୁ ବେଶ ବହୁତ ବର୍ଷରୁ ଏଟା, ଏତେ ରାଜା ଶାସନ ସମୟରୁ ଆଗକୁ।
ହଁ, ଏଟା କେତେ ଖଣ୍ଡ ଗାଁର ଲୋକ ଏଠି ଏକତ୍ରିତ ହେଇକି ପୂଜା କରନ୍ତି? ଆମେ ତ ଦେଖୁଛୁ ଇଏ ସବୁ ଚାରିଆଡେ ସବୁ ଆସୁଛନ୍ତି ଏଠୁକୁ।
ଏଠି ଆମର ଅଞ୍ଚଳରେ ସରକାର ରେକର୍ଡ ପତ୍ର କୁହାଗଲେ କି ଆମର 112 ପଦର ଖଣ୍ଡ ଗାଁ ଅଛି। ସେଠି ଲୋକ ସମସ୍ତେ ଆସନ୍ତି କି ବାହାର ରାଜ୍ୟର ଲୋକ ବି ଡିଷ୍ଟ୍ରିକ୍ଟ ଲୋକ ବି ଆସୁଛନ୍ତି ପ୍ରାୟ ଲୋକ।
ହଁ। ଆହୁରି ସରକାର କିଛି ଏଠୁକୁ ସହଯୋଗ କିଛି ନାହିଁ ଆପଣ ମାନେ?
ସହଯୋଗ ଦେବେ, ଆମେ ତ ସେତିକି ସହଯୋଗକୁ ଆମେ ନିଜେ ସେଟା ସହଯୋଗ ମାଗୁନୁ। ଆମେ ନିଜେ ଚାନ୍ଦା ବାନ୍ଦା କରି ଆଦାୟ କରିକି ଯେମାନେ।
କେବେ କହିଛନ୍ତି ସରକାର ବୋଲେ ଆମେ ସାହାଯ୍ୟ କରିବୁ ବୋଲି ଯାତ୍ରା ପାଇଁ?
କେବେ କହିନାହିଁ। କେବେ କହିନାହିଁ।
ଓହୋ।
କେବେ କହିନାହିଁ।
ମାନେ ଅନ୍ୟ ଜାଗାରେ ଦେଖ, ମନେକର ହିନ୍ଦୁ ମାନଙ୍କର ଦେଖିବା ବୋଲେ ଶିବ ମନ୍ଦିର ହେଲା, କୋଉଠି ଚର୍ଚ୍ଚ ହେଲା କି ତାଙ୍କୁ ବୋଧେ ପଇସା ପତ୍ର ଆସେ, ମନ୍ଦିରଟା ହୁଏ।
ସରକାର କେବେ
ଯଦି ବାହାରେ ହଉଛି ତ ସିଢି ବନିବ, ଏମିତି ତ କିଛି ହବନି ନା।
ସେଥିପାଇଁ ଆମ ଆଦିବାସୀ କଲଚରରେ ଆମର ପରମ୍ପରା ଅଛି କି ଆମେ ନିଜେ ମାଟିକୁ ପୂଜା କରୁ, ପାଣିକୁ, ପଥରକୁ, ଗଛକୁ। ସେଥିପାଇଁ ନିଜ ପଥରକୁ ନିଜେ ରଖିକି, ମାଟିକୁ ରଖି, ତୁପିକରି ଆମେ ନିଜେ ପୂଜା କରୁଛୁ। ଆଉ ପଥରକୁ ରଖିକରି ଆଉ ଗଛ ହାଣିକି ଗଛରେ ସେ ତାଙ୍କ ଛେଲି ବା ମେଣ୍ଢା ଯୋଉଟା ହଉ ବାନ୍ଧି କରି ଆମେ ପୂଜା କରୁ।
ଦାଦା, ଆପଣଙ୍କ ପଟେ କରାହଉଛି ନା କହିବେ? ଯଦି ଆମ ପଟେ ଯଦି ଗଛକୁ ହାଣାଯିବ, ହାଣିଲା ବୋଲେ ତାପରେ ତା ଉପରେ ଗୋଟେ ପଥରଟେ ରଖିଦିଅନ୍ତି, ଏମିତି କିଛି କରନ୍ତି କି ଗଛ ହାଣି ସାରିଲା ପରେ?
ନାଇଁ, ଏମିତି ପୂଜା ସମୟରେ ହାଣବା ଗଛ ସେମିତି ରଖିବେ ନାହିଁ।
ହଁ।
ସେଇଟା ମୁଁ ଜାଣିବା ଥିରେ ସେଇଟା ଗଛ କଣ ପାଇଁ ହାଣିବେ, ହାଣିଲେ କି ଘର ବନେଇବା ପାଇଁ, ଯାହା ମୁଁ ଜାଣିଛି ଘର ବନେଇବା ପାଇଁ ସେଇଟା ଷ୍ଟେଲି ଆମେ ଯୋଉଟା ଘର ବନେଇବୁ ଷ୍ଟେଲି ଆମେ ପତ୍ର ଯେମିତି ରହିବ ଆମେ ବି ସେମିତି ରହୁ ବୋଲିକି ସେଟା ଗୋଟେ ମାନନ୍ତି ପୁଣି। ସେଥିପାଇଁ ସେଟା ପଥର ରଖାଯାଏ।
ବଡ ବଡ ଗଛ ହାଣିଲେ ସେମିତି କରନ୍ତି।
ହଁ। ଏଇଟା ଯୋଉ ବଳି ଦିଆହବ କାଲିକି ନାଇଁ କି, ସେଟା ପୋଡ ମାଂସ ଲୋକ ଖାଆନ୍ତି ନା ସେଟା ଏମିତି ପୋତି ଦିଆହୁଏ?
ପୋତି ଦିଆହୁଏ?
ନାଇଁ, ସେ ପୋଡ ମାଂସ ଯେମାନେ ତାଙ୍କ ଖାଇବେ ସେମାନେ ଖାଇବେ, ପୋତା ଦିଆଯିବ ନାଇଁ କେବେ।
ଓହୋ।
ଛେଲି ବି କାଲି ପୂଜା ହେବ। କୁକୁଡ଼ା ବି।
ଆମେ ଟିକେ ଖାଇବୁ ଭାବୁଛୁ, ହେଇପାରିବ କି?
ହେଇପାରିବ, ସେଟା ପ୍ରସଙ୍ଗ ଖାଇବ ସମସ୍ତେ।
ଠିକ ଅଛି।
ଆମେ ବହୁତ ଜାଗାରେ ଫିଲ୍ ମାରିଲୁ ନା, ମିଳି ପାରୁନି। ଆମେ ବି କନ୍ଧ ଲୋକ।
ଆଜ୍ଞା।
ଆଜ୍ଞା। ତ ଏ ଯେନ୍ ବେଞ୍ଜୁ ବ୍ୟଞ୍ଜନ ମାନେ ଯୋଉ କହିଲେ, ଯେନ୍ କି ପୂଜାରୀ ମାନେ, ସେମାନେ କୋଇ ଗଛର ଔଷଧୀୟ ଗୁଣ ବି ଜାଣନ୍ତି କି?
ହଁ,
ଜାଣିବେ। ଆଗ ମୁଁ ଶୁଣିଥିଲି କି ଆଗ କାଳରେ ଯଦି ଯୋଉ ଆଦିବାସୀ ପରିବାରରେ କି ଗାଁରେ ଅସୁବିଧା ହେଲା ତ ସେମାନେ ହିଁ ବୁଝୁଥିଲେ।
ହଁ।
ହଁ।
ଏବେ ବି ସେଟା ଚାଲିଛି ଆଜ୍ଞା। ଦେଖନ୍ତୁ, ସେମାନେ ବେଜୁ ବେଜୁ ନହେଲେ ମଧ୍ୟ ଯେମାନେ ସପନ ଟିକେ ବେଜୁ ଦେବୀ ଦେବତା ସପନ ଜାଣିଥିବେ, ସପନ ଦେଖୁଥିବେ, ସେ ବି ଜାଣନ୍ତି ଔଷଧ।
ଆପଣ ବି ଛୁଟି ଛାଡ଼ିଛନ୍ତି, ସେମାନେ ଆଉ କେତେ ବି ବାପା ମାନେ ଛୁଟି ଛାଡ଼ିଛନ୍ତି କି ନାହିଁ, ସେଟା ଗୋଟେ ପ୍ରଶ୍ନ କି ମାନେ କଣ ପାଇଁ ଆଗରୁ ଛୁଟି ଛାଡୁଥିଲେ ନାଇଁ କି, ସେଟା ଗୋଟେ କଣ କାରଣ ଥିବ ନା, କୁହନ୍ତୁ ଟିକେ।
ସେଟା ଆଗର ସେମିତି ବୁଢା ମାନେ ବି କହିବାଟା ଏବେ ସେମିତି ଚୁଟି ମାନେ ଆମକୁ ମହାପୁରୁ ମାନେ ଜନ୍ମ ଦେଇଛନ୍ତି, ଚୁଟି କାହିଁକି କରିକି ଜନ୍ମ ଦେଲା, ଚୁଟି କାହିଁ କାଟିବା ପାଇଁ କହି ନାହିଁ।
ଓ, ଠିକ କଥା କହିଲେ। ହଁ।
ସେ କଥାଟା ବୁଢା ମାନେ କହି ଆସିଛି, ବର୍ତ୍ତମାନ ବି ସେମିତି ଆମେ ବି ସେ ମନ ଭିତରେ ଅଛି।
ଅଛି, ହଁ।
ଯେମାନେ ନ ବାବା ଲୋକ ସେମିତି ସମସ୍ତ ପ୍ରାୟ ଲୋକ ପୁରା ଦୁନିଆରେ ଯେମାନେ ଆମର ଯଦି
ଏଇଟା କାଟିବା କଥା।
ଏଇଟା ବି ନ କାଟିବାର କଥା, ସେଟା ବି ଆମେ କାଟୁଛୁ।
ହଁ।
ଆଗରୁ ଆପଣ ଜେଜେବାପା ଛାଡୁଥିଲେ ଏଇଟା ନା କାଟୁଥିଲେ?
ଛାଡୁଥିଲେ।
ଆଗ ସେ ଟାଇମରେ ରଖୁଥିଲେ ନା, ସମସ୍ତେ ରଖୁଥିଲେ ନା।
ହଏ।
ଯାଉଥିଲା ସେ କାଟିବେ।
ହଁ, ସେ ଟାଇମରେ ବି ଏମିତି ଜିନିଷ ବି ନଥିଲା।
କାଟୁଥିଲେ ସେତେ କଞ୍ଚି କୁଞ୍ଚା ନୁହେଁ ସେ।
କାତିରେ।
କାଟି ବେଲେ ଭଲରେ ଦାଳ କରିକି କାଟୁଥିଲେ।
ଆହୁରି ଯୋଉ ଆପଣ ମାନେ ଆମର ଭଉଣୀ ମାନେ ଯେମିତି ଅଳଙ୍କାର ପିନ୍ଧୁଛନ୍ତି, ସେଟା ଆପଣ ମାନେ ବି ପିନ୍ଧନ୍ତି ନାଇଁ କି, ସେଟା କଣ ପାଇଁ, କି କାରଣ ଅଛି ଭାଇ?
ଏଇଟା ସଂସ୍କୃତି ପରମ୍ପରା ସେମିତି
ଆମର ସଂସ୍କୃତି ଉପରେ ଯାଏ ସେଟା।
ଏବେ ସେ ଏମିତି ଲଙ୍ଗି ପିନ୍ଧୁ, ଧୋତି ମାରୁଥିଲୁ, ଲିମଟି କରୁଥିଲେ। ଏମିତି ସାର୍ଟ ପିନ୍ଧୁଛନ୍ତି, ଏବେ ସେମିତି ଆଗ ନଥିଲା, ଏବେ ସେମିତି ବ୍ୟବସ୍ଥା ଅଛି ବୋଲି ଏମିତି।
ପୂଜା ପଦ୍ଧତି କି ପରମ୍ପରା ଦିନ ପିନ୍ଧିବା ଜରୁରୀ ନାହିଁ।
ନିହାତି।
ନାଇଁ ଆଜ୍ଞା, ଆଗରୁ ଏମିତି ବୁଢା ମାନେ ପିନ୍ଧୁ ନଥିଲେ, ଏମିତି ବ୍ୟବସ୍ଥା ନଥିଲା ଆଗରୁ ଏମିତି।
ପତ୍ର ପିନ୍ଧିକି ଆଉଥିଲେ।
ପତର ନୁହେଁ, ଆଗ ଆର ବେଶୀ ପୂର୍ବ ସେଟା ବୋଲେ ସେତେବେଳେ
ପତ୍ର।
ଗଛ ପତ୍ର।
ପୁରା ଦଲା। ଏବେ ସାତାରେ ଶାଢୀ ବୋଲି କହିଲେ ସେମିତିଟା ପୁଅ ପିଲା ବି ଝିଅ ପିଲା ବି ସେମିତି ପିନ୍ଧୁଥିଲେ ଆଗରୁ।
ଏଇଟା ଯୋଉ ଆପଣ ଲଗେଇଛନ୍ତି ସେଟା କୋଉଥିରୁ ତିଆରି ଏଇଟା?
ଏଇଟା ଜାଣିବା ଲୋକ ସେଠି ଦୋକାନରେ ଆଣିକରି ଏକା କରିବ।
ଓହୋ। ଆଉ ଯାଇଥିଲି ତାଙ୍କର ଆଡେ ଖମ୍ବେ ସିନେ ଯେ ଏଇଠି ଯେ ମାଲି ନି ପିନ୍ଧୁଛନ୍ କାଏଁ? ମାଲି ଗୋଟେ ସୁଜି ନା ଏନ୍ତା।
ଏଇ ମାଲି ଏବେ ଡୁପ୍ଲିକେଟ ମାଲି, ସେତେବେଳେ ପିତ୍ତଳ ମାଲି ଥିଲା।
ପିତ୍ତଳ ମାଲି।
ହଁ, ଅଛନ୍ତି ଭଉଣୀ ମାନେ ବି ଏବେ ପିନ୍ଧୁଛନ୍ତି।
ପିତ୍ତଳ ମାଲି।
ପିତ୍ତଳ ମାଲି।
ପିତ୍ତଳ ମାଲି ପିନ୍ଧୁଥିଲେ ଆଗରୁ।
ଆର୍ ଏଠି ଏବେ ଚୁଡ଼ି ପିନ୍ଧୁ, ଚୁଡ଼ି ଆମକୁ ନାହିଁ। ସେଟା ପିତ୍ତଳ ଏଇ କୋଗଡ଼ା ଯୋଉ ପିନ୍ଧୁଥିଲା।
ଏଇଟା ମାନେ
ହଁ, ବଡ ଯାକ ଟିକେ।
ରୂପାର ପିତ୍ତଳର। ହଁ, ଏବେ କାଲି କିଲି ପୂଜା ଚିପନା ଯାକ କାଲି ପିତ୍ତଳ ଏବେ।
ପିତ୍ତଳ, ହଁ।
ମୁଁ ଏମିତି କିଛି
ଏଇଟା ଧଳା ଭାଇ, ସେଟା ପିତ୍ତଳ।
ଏଇଟା ଲୁହା ସେ।
ଲୁହାର।
ରୂପା ବି ରହିଛି, ରୂପା ବି ଅଛି। କାନରେ ପିନ୍ଧନ୍ତି ଝିଅ ମାନେ, ପୁଅ ମାନେ, କାଲି ରୂପା ଆର୍ ସୁନା ଆର୍ ପିତ୍ତଳ ତିନିଟା ଜିନିଷ।
ହଁ, ଏଠି ଲୋକ ଲଗେଇଥିବେ।
ହଁ, ଯୋଉ ନାକରେ ଲଗେଇବେ, ନାକରେ ଲଗେଇଥିବେ ଝିଅମାନେ, ଯେତେ ଟାଇମରେ, ଯୋଉ ସମୟରେ ଗର୍ଭବତୀ ହେବେ, ସେ ଟାଇମରେ କିଛି ଗୋଟେ ତାଙ୍କୁ ହେଲ୍ପ କରିଥାଏ, ମୁଁ ଶୁଣିଛି। କିଛି ସାହାଯ୍ୟ କରିଥାଏ କି ଏମିତି?
କଣ ଆଜ୍ଞା?
ମାନେ ଯେତେବେଳେ ସେମାନେ ଗର୍ଭବତୀ ହେବେ, ଗର୍ଭବତୀ ସମୟରେ କିଛି ଗୋଟେ କନେକ୍ସନ ଥାଏ ବୋଧେ ନାକର ସହିତ, କିଛି ଥାଏ କେମିତି ନାକ ପିନ୍ଧା, ନାକ ଡଣି ସହିତ?
ନା, ସେଠି ତ ସେ ଜାଣିନାହିଁ ଆଜ୍ଞା ସେଟା।
ଜାଣିନି। ହଁ, ମୁଁ ଶୁଣିଥିଲି ହୋ। ଜାଣିଥିବ ଭାବୁଥିଲି ମୁଁ।
ଥିବେ ତ।
ହଁ।
ଭଉଣୀ ମାନେ ତିନିଟା ପିନ୍ଧିବେ ନାକରେ।
ଓହୋ।
ପୁଅ ପିଲାମାନେ
ଅନଗି।
ପୁଅ ପିଲାମାନେ ଦୁଇଟା ନାକରେ ଦୁଇଟା।
ହଁ।
ଝିଅମାନେ ତିନିଟା ପିନ୍ଧିବେ।
ହଇ। ଆଗର ବୁଢା ମାନେ ଏଇ ସବୁ ଯାକ ଏମିତି ସବୁ ଆମ ଝିଅମାନେ ଯେମିତି ଏବେ ପିନ୍ଧୁଛନ୍ତି, ସେମିତି ପିନ୍ଧୁଥିଲେ।
ବୁଢା ମାନେ ବି?
ହଁ, ଏବେ ସବୁ କେତେ ବୁଢା ମାନେ ଅଛନ୍ତି ସେମିତି ପିନ୍ଧିଲା ଲୋକ।
ପିନ୍ଧିଲା ଲୋକ, ହଁ।
ଏବେ କାଢିଦେଲେ, କାଲି ଗୋଟେ ଦୁଇଟା ଲଗେଇବେ ଏଠି ଲାଷ୍ଟ।
ହଁ।
ଭାଇ, ଆମେ ଯେତେ ପୂଜା କରୁ, ପର୍ବତ ପୂଜା, ଯେ ମୁଣ୍ଡ ଖାଇବେ ନାଇଁ କି ପୂଜାରେ ଯାକ କି ତାଙ୍କେ ଯେ ଉପାସରେ ଥିବେ?
ପୂଜା।
ଇଠେ ବି ସେମିତି ଅଛି କି ପୂଜାରୀ ମାନେ ଖାଇଲା, ଆପଣ ଯଦି ଖାଇଲେ କେତେ ଏମିତି ନିୟମ ମାନିବାକୁ ପଡିବ ନା କଣ?
ଖାଇଲେ ଆଜି।
ପୂଜାର ମାନେ ହିଁ ମୁଣ୍ଡ ଖାଇବେ।
ଓହୋ।
ଦେବେ ନାହିଁ।
ହଁ, ତାପରେ ତାର ନିୟମ କେମିତି କଣ ଅଛି କି ପୂଜାରେ, ମାନେ ଖାଇକି ବାହାର ଜିନିଷ ଖାଇବେ ନାହିଁ, ଆମ ପଟେ ସେମିତି।
ହଁ, ଏବେ ଯାକ ରାନ୍ଧୁଛନ୍ତି ଭୋଜିଣୀ ମାନେ, ଏବେ ଯୋଉମାନେ ସେଠି ଏକଲା ରାନ୍ଧୁଛନ୍ତି, ବାହାର ଭୋଜିରେ ଗଳିରେ ସେ ଖାଇବେ ନାହିଁ।
ଖାଇବେ ନାହିଁ, ହଁ।
ସେ ମୁଣ୍ଡଟା ନେଇଯିବେ। ସେଟା ଖାଇବେ।
କେତେ ଦିନ ପର୍ଯ୍ୟନ୍ତ ସେମିତି ନିଜେ ରାନ୍ଧିକି ଖାଇବେ, ବାହାର ଖାଇବେ ନାହିଁ?
ପୂଜା ସରିଲା ପର୍ଯ୍ୟନ୍ତ।
ହଁ।
ଆଉ ସେ ସିଆଲ ପତ୍ରରେ ଚାଉଳ ରଖିଥିଲେ।
ସେଟା ସେ ପୂଜା କରିବା।
ପୂଜା କରିବା ପାଇଁ ସେଟା ଅରୁଆ ନା ଉଷୁନା? ଅରୁଆ ଚାଉଳ।
ଯେତେ ବି ଆସିଲେ, ଏଇ ଯେ ଧରିଥିଲେ ଟାଙ୍ଗିଆ ମାନେ ଆଣିକି ଆସିଲା ପରେ ସେ ଧରଣୀ ଭିତରେ ରଖିଦେଲେ।
ହୁଁ ହୁଁ ହୁଁ।
ଏମିତି କରନ୍ତି ନା?
ଏମିତି କରିବ, ଗାଁ ଗହଳିରେ ବି ସେମିତି, ଏଠି ବି ସେମିତି, ଗାଁ ସେମ୍ କା।
ଅସ୍ତ୍ର ଶସ୍ତ୍ର ସବୁ ରଖି ଦଉଛନ୍ତି।
ସେଠି ରଖି ଦଉଛନ୍ତି। ହଁ।
ଆଉ
ରଖିବେ, ସେ ମେରେ ବଲି ପଡବା ଦିନ ସମସ୍ତେ ହାଣିବେ, ଜଣେ ହାଣିବେନି ଆମର।
ହଁ,
ସମସ୍ତେ ଆଣିବେ।
ଏନ୍ତା।
ହଉ, ଦେଖିବା କାଲି।
ଦେଖବ କାଲି ଡରିଯିବ।
ଏ ମା।
ଆରେ।
ଓ, ଜଣେ ହାଣିବେ ନାଇଁ, ସମସ୍ତେ ହାଣିବେ।
ସବୁ ଗାଁ ଏରିଆ ସାରା ବି ସେମିତି ଅଛି ସିଷ୍ଟମ।
ଟୁକେଲ ଗୋଟେ ଗଲା ତାର ବିୟୋଶ ହେଇଥିଲା ନା।
ହଁ, ଓକେ।
ହଏ। ଆଉ ଦାଦା, ଓ ମୁଁ ତ ଅନ୍ୟ ଜାଗାରେ ଦେଖିନି ବୋଲେ ତ ଏଇ ଜାଗାରେ ମୁଁ ଦେଖିଲି, ଯେମିତି କି ଧରଣୀ ଜାଗାରେ କେମିତି ସମସ୍ତେ ମାନେ ଛୁଆ ପିଲା କି ଅନ୍ୟ ଜଣେ ଶୋଇଥିଲେ। ଅନ୍ୟ ଜାଗାରେ ଏଇ ଜିନିଷଟା ଗୋଟେ ହୁଏନି, ଶୋଇପାରନ୍ତି ଧରଣୀ ଭିତରେ?
ହଁ, ଶୋଇପାରେ।
ଶୋଇପାରିବେ ନା? ଏଇଟା ଭଲ ଜିନିଷ ଗୋଟେ। ଆମେ ତାଙ୍କ ମା ମାନସୁ, ବାପା ମାନସୁ, ତାର ଶୋଇମୁ ନା ତାର ନା।
ତାର ପିଲା ନାଇଁ, ହଁ, ଆମେ ତାର ପିଲା ଯେହେତୁ।
ତାର ପିଲା, ସେ ଜିନିଷଟା, ସେଇ ଜିନିଷ ମୋତେ ଖୁବ ଖୁସି ଲାଗିଥିଲା। ନହେଲେ ଅଲଗା ଜାଗା ନାମ ଗାଁରେ ବି ନେଇପାରେ ଏନ୍ତା ଜିନିଷ ନା, ତମେ ରହିପାରିବ, ଶୋଇପାରିବ।
ଦେଖ, ଦଙ୍ଗଡ଼ା ବଟା କୁହାଯାଏ।
ଝଗଡ଼ା ବଟା ମାନେ?
ଦାଙ୍ଗଡ଼ା ବଟା ବୋଲେ ଏଠି ଆଗ ମାନେ ଏଇଟା ଦେବୀ ଦେବତା ମାନଙ୍କର କଥା, ଆମର ନିଜର ଲୋକ ନୁହେଁ। ସେଠି ଆମର ଏମିତି ନାଇଁ, ଆଗରୁ ଦେବୀ ଦେବତା ମାନେ ଏଠି ଦାଙ୍ଗଡ଼ା ମାନେ ବସା କରୁଥିଲା।
ଓହୋ।
ସେଠି ଜଲା ଅଛି ନାଇଁ କି, ଏଥିରୁ ସେପଟେ ପ୍ରପା ବଟା।
ହଁ ହଁ
ହଁ ହଁ ହଁ
ଏଠି କେତେଟା ନାଁ ଅଛି ପାହାଡ ଭିତରେ ଉପରେ ବି। ସେଠି ହେଲା କୁପଡି ସାତର ଏଠି।
ଓହୋ।
ଆଗକୁ ଗଲେ, ସେ ଆଡେ ଗଲେ କାବାଙ୍ଗ ବାନ୍ଦା ଅଛି, ଟେଙ୍ଗଣୀ ଘାଟି ଅଛି, ଏମିତି ନାଁଟା ରହିଯାଇଛି।
ହୁଁ ହୁଁ
ପାଜିଙ୍ଗେଇ ଅଛି।
ହଁ।
ଏମିତି।
ସେଇଟା ତ ଜାଣିଥିବେ କି ନାଇଁ ଯେ ବୋଲେ କହେସନ୍ ଦା ଡଙ୍ଗରିଆ କନ୍ଦନ କାହାକୁ ଜାଣିଛ କି କେନ୍ତା?
ଆମେ ତ ସେତିକି ଆମେ ଜାଣିନୁ, ସେମାନେ ସରକାର ଆନ୍ତର ପାନ୍ତର କରି କରି ଆମକୁ ସେମିତି ନାଁ କରିଦେଇଛି। ଆମ ତ ସମସ୍ତେ ଆମେ କନ୍ଧ।
ହଁ।
ସମସ୍ତେ ସମାନ କନ୍ଧ।
ଠିକ କହିଲ, ଠିକ କହିଲ।
ସରକାର ରେକର୍ଡ ସରକାର ରେକର୍ଡ ସେମିତି ଅଛି।
କଥା କହିଲ,
ଆମେ ସେମିତି ନାଇଁ ବାବୁ।
ସରକାର ହଁ ଆଜ୍ଞା।
ନାଇଁ।
ଆମେ ତିଆରି କରିନୁ, ଆମ ମନରେ ସେମିତି ନୁହେଁ।
ନାଇଁ।
ତାଙ୍କର ସେମାନେ ଜାଣୁଛନ୍ତି, ସେମାନେ କେମିତି ଆମକୁ
ନାଇଁ, ଏଇଟା ଜାଣିଛନ୍ କେ କହୁଥିଲେ।
ପାଠ ସୃଷ୍ଟି କରିଛନ୍ତି।
ହଁ ହଁ
ଅଛି, ଗାଁର ଚନ୍ଦି ଅଛି, ଆର ଘରକୁ ଟିକେ ଗୋର କାନ୍ତ ଅଛି, ସେମିତି ଆମର ବାବୁ।
ଆଜ୍ଞା।
ଟାଇଟେଲ ମାନେ ୱାଡାକା, ସିକାକା, ଟାଇଟେଲ ମାନେ କୋଉ ଗୁଡା ଅଛି?
ଆରେ ଏଇଟା କହିହେବନି ବହୁତ।
ବୋଇଲେ ବି ଚାର ପାଞ୍ଚଟା କହିଦିଅନ୍ତୁ।
ସିକକା, ବାଡାକା, ଜାକିସିକା, କାଡରାକା, ହୁଇକା, ପ୍ରାସ୍କା, ନିସ୍କା, କର୍ଚିକା, ମେଲାକା, ଉର୍ଲାକା।
କାଡରାକା, ଓହୋ।
ଆର ବହୁତ ଅଛି।
ଆଉ ଆପଣଙ୍କର?
ମୁଇଁ କୃଷିକା।
କୃଷିକା, ଡ୍ରିଞ୍ଜ କୃଷିକା।
ଆଜ୍ଞା।
ଆଜ୍ଞା।
କୃଷିକା।
ଠିକ ଅଛି। ହଁ, ବଚା ହେସି, ଆମର ଅଧିକାର କେ ବଚା ହେସି। ତ ଯେତେବେଲେ ବେଦାନ୍ତ ସାଙ୍ଗେ ଲଢ଼େଇ ହେଇଥିଲା, ମୁଁ ଏନ୍ତା ଶୁଣିବାକୁ ପାଇଥିଲି କେନ୍ତା ଇ ଯେନ୍ ଇ ଉପରେ ଘର ମାନେ ବନା ହେଇଥିଲା, ଲେବର ମାନେ ବନେଇଥିଲେ, ତାଙ୍କ ସହିତ କିଛି ଗୋଟେ ମୁଠଭେଡ଼ ଝଗଡ଼ା ହେଇଥିଲା, ଏମିତି କିଛି ହେଇଥିଲା କି?
ଆଗରୁ ତ ଏଇଠି ଗାଡ଼ି ଗୁଡ଼ା ସବୁ ଟ୍ରକ୍ ଫ୍ରକ୍ ଆସୁଥିଲା, ଟ୍ରାକ୍ଟର ଫାକ୍ଟର ଆସୁଥିଲା। ଆମେ ଝଗଡ଼ା କରିକି ତାକୁ ବାଗେଇଲୁ, ଖେଦିଲୁ। ଆଉ ବାହାର କରିଦେବୁ ନାହିଁ, ତମେ ବିନା ଗ୍ରାମ ସଭାରେ କାହିଁକି କରୁଛ? ଆମର ଏଇଟା ପୂଜାସ୍ଥଳୀ, ଧର୍ମସ୍ଥଳୀ ବୋଲି ଆମେ ତାଙ୍କୁ ଝଗଡ଼ା କଲୁ।
ଆଉ ଗ୍ରାମ ସଭାରେ ବି ହାରି ଯାଇଥିଲେ?
ହଁ।
ହଁ। ଆଉ ସେ ଯୋଉ ଜାଗାରେ ଫଟୋ ମାନେ ଲାଗିଛି, ତାଙ୍କ ନାଁ ଜାଣିବେ କି? ଦୁଇ ତିନିଟା ଅଛନ୍ତି ଏଇ ଏରିଆର।
ହଁ, ଜାଣେ।
କୋଉଠି?
ନା ଟିକେ କୁହନ୍ତୁ।
ଇଠେ ଅଛି କି?
ଫଟୋ ଲାଗିଛି, ଦୁଇ ତିନିଟା ଲାଗିଛି।
ଲାଗିଛି। ସେଟା ତ ଦୁଇଟା ଏକା ଜାଣିବି ଆମ ଗାଁ ତ ଯୋଉଟା।
ଜଣଙ୍କୁ ତ ବିଷ ଦେଇଥିଲେ ଏମିତି କଣ ଜେଲରେ କେନ୍ତା ଶୁଣୁଥିଲି ତାଙ୍କ।
ବାରିପଡ଼ି କାକା।
ହଁ, ତାଙ୍କର ଟିକେ କୁହନ୍ତୁ ଟିକେ ତାଙ୍କ ବାବଦରେ ଟିକେ।
ବାରିପଡ଼ି କାକା ତ ଜେଲରେ ଯାଇକି ଥିଲା ସମୟରେ ବିଷ ଦେଇଦେଲେ ଗୋଟେ, ସେ ଟ୍ରିଟମେଣ୍ଟ କଲା ନାହିଁ, ମେଡିକାଲରେ ତାଙ୍କର ଡେଥ୍ ହେଇଗଲା।
ଡେଥ୍ ହେଇଗଲା।
ହଁ। ଆଉ ଜଣେ?
ଜଣେ ଆମର ଶୁକ୍ରୁ ମାଝୀ, ତାଙ୍କୁ କମ୍ପାନୀ ଲୋକ ଗାଡ଼ି ଚପେଇ ଦେଲା। ଗାଡ଼ି ଚପେଇକି ନେଲା, ଜୀବନ ଥିଲା, ଆର ପଛ ବେକ୍ କରିକି ଆଣିକି ଆର ପଛେ ପଛେ ଆଣିକି ଆର ଚପେଇଲା ଡବଲ, ସେ ମରିଗଲା। ସେ ହେଲା 2000 ପୂର୍ବର ଏକା ସେଟା, କେତେ ମସିହାରେ ସେଟା ଆମେ
ଏତେ ପ୍ରକାର ଅତ୍ୟାଚାର ଉପରେ।
ଆମର ଆଦିବାସୀ
ଷ୍ଟୋରି ଗୁଡ଼ା ବେଲେ ଗୁଡ଼ା ତଲେ ବେଦାନ୍ତ ସାଇଡରେ ସେ ଏକା ଆନ୍ଦୋଳନ ସେଠିରୁ ଉପରେ ଉଠିଲା।
ହେଥିର୍ ଲାଗି ଆମର ଓଡ଼ିଶାରେ ନିହାତି ପେସା ଆଇନ ଲାଗବା ଦରକାର ମତରେ।
ହଁ, ଆଉ ଠିକ କହିଲ। ପୁରା ରାସ୍ତା ବନାଇଥିଲା ନା ଦା ଉପରକେ ଆସବା ଲାଗି?
ସେପଟେ ଆମର ରାୟଗଡ଼ା ପଟେ ବି ଆସୁଥିଲେ।
ହଁ।
ଏଇଟା ଗାଡ଼ି ନାଇଁ କି, ଏଇଟା ଛୋଡ଼ିକରି ସେପଟେ ଆସିବାର ଗାଡ଼ି।
ଆଜ୍ଞା।
ହଁ।
ତାଙ୍କର ହାତ ବନ୍ଦ କଲୁ, ଗାଡ଼ି ଗୁଡ଼ା ପୋଡ଼ା ପୋଡ଼ି କରିଦେଇକି ତାକୁ ମାରପିଟା କରି ତାକୁ ବାଗେଇଲୁ।